ତେଣୁ ଭଗବାନ କ'ଣ କଲେ? ପୁତନାର ସ୍ତନରେ ଯେତେବେଳେ ମୁହଁ ଲଗେଇ ଉପର ମାଡ଼ିକି ତଳ ମାଡ଼ିକି ଭିଡ଼ି ଧରିଛନ୍ତି, ପୁତନାକୁ ଏତେ ବଡ଼ କଷ୍ଟ ହେଲା, ସେ ଭୟଙ୍କର ଚିତ୍କାର କଲା। ତା ଚିତ୍କାରରେ ପର୍ବତ ସହିତ ପୃଥିବୀ ଗ୍ରହମାନଙ୍କ ସହିତ ଅନ୍ତରୀକ୍ଷ ବିଚଳିତ ହେଇଗଲା, ସପ୍ତ ପାତାଳ ଓ ଦଶ ଦିଗ ପ୍ରକମ୍ପିତ ହେଇଗଲା। ବଜ୍ରପାତ ହେଲା ଭଳି ବହୁ ଲୋକ ଠିଆ ହେଇଥିବା ଜାଗାରେ ତଳେ ପଡ଼ିଗଲେ। ବୋଲେ ଏଭଳି ଭୟଙ୍କର ଗର୍ଜନ କଲା ଯେ ସେ ପୁତନା କହୁଛି, ହେ ଛାଡ଼େ, ହେ ଛାଡ଼େ, ହେ ଛାଡ଼େ। ଭଗବାନ କହୁଛନ୍ତି, ମାଉସୀ, ମୁଁ କାହାକୁ ସହଜରେ ଧରେ ନାହିଁ, ଆଉ ଯାହାକୁ ଥରେ ଧରେ ତାକୁ ଦିବ୍ୟ ଗତି ନ ଦେବା ପର୍ଯ୍ୟନ୍ତ ଛାଡ଼େ ନାହିଁ। ବୋଲ ଜଗନ୍ନାଥ ଭଗବାନ କି। ମାଡ଼ି।
ନମସ୍କାର, ଶୁଭ ସନ୍ଧ୍ୟା ବନ୍ଧୁମାନେ। ଆଜି ହେଉଛି ଆମର ଭାଗବତ ପାରାୟଣ ସପ୍ତମ ଦିନ। ତ 6 ଦିନ ଯାଏଁ ମୁଁ ଆପଣଙ୍କୁ ଭାଗବତ ଶୁଣାଉଥିଲି, ଆପଣମାନେ ମଧ୍ୟ ଭାଗବତ ପାରାୟଣ ଶୁଣୁଥିଲେ, ଆଉ କେମିତି ଲାଗୁଥିଲା ଆପଣମାନେ ମଧ୍ୟ କମେଣ୍ଟ କରିବେ। ତ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ପୂଜ୍ୟ ବାବା ଆମର ସତ୍ୟାନନ୍ଦ ବାବା, ଆଉ ସିଏ ଆମକୁ ଭାଗବତ ବାଣୀ ଶୁଣେଇବେ। ଏବେ ଆମେ ଭିତରକୁ ଯିବା, ଭାଗବତ ପାଠ ଶୁଣିବା ଆଉ ଭାଗବତ ମହାପ୍ରଭୁଙ୍କୁ ଦର୍ଶନ କରିବା। ବହୁତ ବଢ଼ିଆ ଲାଗୁଥିଲା 6 ଦିନ ପର୍ଯ୍ୟନ୍ତ। ଆଜି ଶେଷ ଦିନ, ଆଉ କାଲିଠୁ ଆପଣମାନେ ଦେଖିବାକୁ ପାଇବେନି ଭାଗବତ କଥା ମୋ ଚ୍ୟାନେଲରେ। ତ ଆଜି ଚାଲନ୍ତୁ ଟିକେ ଦର୍ଶନ କରିବା। ଏବେ ଭିତରୁ ଆସ, ଚେୟାର ପଡ଼ିଯାଇଛି, ଆସନ୍ତୁ ଯିବା ଭିତରକୁ।
କଂସ ବହୁତ କହିଲେ, ଦେଖ ପୁତନା, ଯଦି ପ୍ରକୃତରେ ତୁ ମୋ କାର୍ଯ୍ୟ ସିଦ୍ଧି କରି ଆସୁ, ତତେ ଏକ ଅନେକ ଅନେକ ମାନ ସମ୍ମାନ ଦେବି। ଯେମିତି ଆମର ଆଜିକାଲି ଗୋଟେ ରୋଗ ବଢିଛି, ମାନପତ୍ର ଚାଲିଛି, ସେ ମୁଁ ଦେବି, ସମ୍ମାନିତ କରିବି। କଂସ କହିଲା ପରେ ପୁତନା ଆଜି ବାହାରିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ଉଦ୍ଦେଶ୍ୟରେ। ତେଣୁ ଯେମିତି ପୁତନାର ରୂପ, ସେଇ ରୂପରେ ଗଲେ ଚଳିବନି। ପୁତନା ନିଜକୁ ସଜେଇ ନେଲା। ସେ ନାରୀ ସଙ୍ଗେ ସତୀ ସତୀ ବୀରେ ସଙ୍ଗେ କମଳା ନହିବେ ସେ ନାରୀ। ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ। ସଙ୍ଗେ କମଳା ନହିବେ ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ।
ସୁନାପତୁରୀ ଚମ୍ପକ ଗୋରୀ ବଦନ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ। ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମାୟାବୀ ବାଳଘାତିନୀ ପୁତନା ନିଜକୁ ଏମିତି ଭାବରେ ସଜେଇ ନେଲା, ସତରେ ସୁନା ପତ୍ର ଭଳି ଚକଚକ କରୁଛି। ସୁନା ପତୁରୀ ଚମ୍ପକ ଗୋରୀ, ଚମ୍ପା ଫୁଲ ଯେମିତି ଗୌରବର୍ଣ୍ଣ ସେମିତି ଗୋରା, ବିଶ୍ୱମୋହିନୀ, ସତରେ ତା ରୂପରେ ବିଶ୍ୱକୁ ମୋହିତ କରିଦେବ କେଉଁ? ଗଜଗାମିନୀ, ହାତୀ ଯେମିତି ଢଳି ଢଳି ଯାଏ, ପୁତନା ଆଜି ଗୋପଦାଣ୍ଡରେ ପଦ୍ମକଡ଼ଟିଏ ହାତରେ ଧରିଛି ଆଉ ଚାଲୁଛି। ସେ ଅନିନ୍ଦ୍ୟ ସୁନ୍ଦରୀ ରୂପ ପାଖରେ ସତୀ ହାରିଯିବେ। ସଚି କହିଲେ ଇନ୍ଦ୍ରଙ୍କର ସ୍ତ୍ରୀ, ସିଏ ବି ହାରିଯିବେ, ଆଉ ମାନେ ଲକ୍ଷ୍ମୀ ମଧ୍ୟ ହାରିଯିବେ। ଏମିତି ରୂପ ଧରି ପୁତନା କଣ କରୁଛି? ତେରଛା ଚାହାଣୀରେ, କଟାକ୍ଷ ବାଣରେ ଯାହାକୁ ଚାହୁଁଛି ତାର ମନକୁ ମୋହି ଦଉଛି। ଯେତେବେଳେ ଦାଣ୍ଡରେ ଯାଉଛି, ଗୋପାଳମଣି ମାନେ ତ ଭାରି ସରଳ ଲୋକ, ସିଏ ଦେଖିଲେ, କହିଲେ ବୋଧେ ମା ଲକ୍ଷ୍ମୀ ଆମ ଗାଁକୁ ଆସିଛନ୍ତି। ପ୍ରକୃତରେ ଯୋଉଦିନ ଠାରୁ କାହ୍ନୁ ଆସିଲାଣି ନା, କିନ୍ତୁ ଗୋପୀମାନେ କହୁଥିଲେ ଗୋପୀ ଗୀତରେ, ଦଶମ ସ୍କନ୍ଦ 31 ଅଧ୍ୟାୟ ଗୋପୀ ଗୀତ, ଜୟତି ତେଧିକಂ ଜନ୍ମନା ବ୍ରଜ ସୟତ ଇନ୍ଦିରା ଶାଶ୍ୱତତ୍ରହି। ଦୃଶ୍ୟତା ଦୀକ୍ଷିତା ପତା ତ୍ୱୟି ତବ ସ୍ୱୟଂ ବିଚିନ୍ୱତେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଗୋପୀମାନେ କହୁଥିଲେ, ଚୈତ ଧିକಂ ଜନ୍ମନା ବ୍ରଜ ଶ୍ରୟତେ ଇନ୍ଦିରା ଶଶ୍ୱଦତ୍ରୀ। ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଆପଣ ଯୋଉ ଦିନ ଠାରୁ ଆମ ଗାଁକୁ ଆସିଲେଣି, ଇନ୍ଦିରା କହିଲେ ଲକ୍ଷ୍ମୀ ସ୍ଥାନ ଛାଡ଼ିକି ଯାଉନାହାନ୍ତି। ତ ଗୋପାଳମାନେ ଭାବିଲେ, ଇଏ କଣ ସେ ଲକ୍ଷ୍ମୀ ଆସିଛନ୍ତି କି? ଆଉ ମା ମାନଙ୍କର ଗୋଟେ କଥା କଣ, ଯଦି କିଏ ନୂଆ ଲୋକଟିଏ ଗାଁକୁ ଆସିଥିବ, ସେ ନିଶ୍ଚୟ ତା ସାଙ୍ଗରେ ପଦେ ଅଧେ କଥା ହେବେ। ଇଏ ଗୋପାଳୁଣୀ, ସେ ଦେଖୁଛନ୍ତି ସୁନ୍ଦର ଅଳଙ୍କାରରେ ବିଭୂଷିତା, ପଦ୍ମକଡ଼ ଧରିଥିବା ଅନିନ୍ଦ୍ୟ ସୁନ୍ଦରୀ ନାରୀ ଜଣେ ଯାଉଛନ୍ତି। ଗୋପାଳୁଣୀ ମାନେ ପଚାରିଲେ, ତ ଝିଅ, ତୋ ଘର କୋଉଠି, ପିଲାପିଲି କେଇଟି, ସ୍ୱାମୀ କଣ କରୁଛନ୍ତି, କଣ କଣ ପଚାରିଦେଲେ। କାରଣ ମା ମାନେ ଯୋଉଠି 2 ଜଣରୁ 3 ଜଣ ଏକାଠି ହେବେ, ସେ ନିଶ୍ଚୟ ପଦେ କଥାବାର୍ତ୍ତା ହେବା କଥା ହେବେ। ଯଦି ଚୁପ୍ ହିଁ ବସିଗଲେ ଜାଣିବ 7ଟି ଆଶ୍ଚର୍ଯ୍ୟ ଜାଣିଛ, ଏଇଟା ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। କିଏ ଜାଣେ ତମ ଗାଁରେ ଯଦି ହଉଥିବ ହଉଥିବ, ମୁଁ ଜାଣିନି, କିନ୍ତୁ ନିଶ୍ଚୟ ସେ ତାଙ୍କ ଭିତରେ ପଦକ ଚାଲିଛି ତାଙ୍କର ନା। ଆଉ ମା ମାନେ ତାଙ୍କର ଚଲେଇଛନ୍ତି ନା, ଆଉ ସେ ସଂସ୍ଥା ବନ୍ଦ ହବନି କେତେବେଳେ, ସେଇଟା ଚାଲିବ। ସବୁଠୁ ପ୍ରଚାର ପାଇଁ ଗୋଟେ ବଡ଼ କଥା, ଅଭୟ ଶୁଣିଥା, କୁଆଡ଼େ ଗଲା ଭାଇ, ଶୁଣିଥା ଗୋଟେ କଥା। ବଡ଼ କଥାଟା ହେଲା, ତମେ ଯେତେବେଳେ ଭାଗବତ କରିବ, ଜଣେ ଦି ଜଣ ମାଆକୁ ଡାକି କହିବ, ତତେ ଏ କଥା କହିଲି, ତୁ ଆଉ କାହାକୁ କହିବୁ ନାହିଁ। ଗୋଟେ ଗୁପ୍ତ କଥାଟା ଯଦି ମା ମାନଙ୍କୁ କହିଦବ ଯେ ମୁଁ ତତେ ଏ କଥାଟା କହିଲି, ତୁ ଆଉ କାହା ଆଗରେ କହିବୁନି, ସରିଗଲା। ଆଉ ଲିଫଲେଟ୍ ଦରକାର ନାହିଁ, ଫୋନ ମେସେଜ ଦରକାର ନାହିଁ। ସିଏ 10 ଜଣ କହିଥିବେ ମୁଁ ତତେ କହିଲି, ତୁ ଆଉ କାହା ଆଗରେ କହିବୁନି। ସିଏ 20 ଜଣଙ୍କୁ ଡାକି କହିଥିବେ ତତେ କହିଲି, ତୁ ଆଉ କାହା ଆଗରେ କହିବୁନି। କାହିଁକି? ମା ମାନେ ଭୁଲ ବହୁତ ବୁଝନ୍ତୁନି। ଏଇଟା ହଉଛି ମା କୁନ୍ତିକି ଯୁଧିଷ୍ଠିରଙ୍କର ଅଭିଶାପ। ଯୋଉଦିନ ମହାଭାରତ ଯୁଦ୍ଧରେ ଅର୍ଜୁନ ମଲେ 5, କର୍ଣ୍ଣ ମଲେ 5, କର୍ଣ୍ଣ ମରିଗଲେ। ମରିଗଲା ବେଳକୁ ମା କୁନ୍ତି କାନ୍ଦୁଛନ୍ତି। ଯୁଧିଷ୍ଠିର ଆସି ପଚାରିଲେ, ବୋଉ କଣ ପାଇଁ କାନ୍ଦୁଛୁ? ନା ସତ କଥାଟି କହିଲେ, ମୋ ପୁଅ ଚାଲିଗଲେ। ତୋ ପୁଅ କିଏ? ନା କର୍ଣ୍ଣ। ନା ସେ ଯଦି ତୋ ପୁଅ, ତୁ ଆଜି ଯାଇ କହିଲୁନି କାହିଁକି ଆମକୁ? ନା ମୁଁ କୁମାରୀ ଥିବା ଅବସ୍ଥାରେ ସୂର୍ଯ୍ୟଙ୍କୁ ଉପାସନା କରି ପାଇଥିଲି। ତା କର୍ଣ୍ଣ ଗୋଟେ ସୃଷ୍ଟି ହେଇଥିଲା, ତା ନାଁ ହେଉଛି କର୍ଣ୍ଣ। ଯେହେତୁ କୁମାରୀ ଥିଲି, ସେଇ ସମୟରେ ପିଲାଟାକୁ ଗଲେ ସମାଜ ଗ୍ରହଣ କରିବନି, ମୁଁ ଛାଡ଼ିଥିଲି ବୋଲି ପିତୃ ପରିଚୟ ଦେଇ ଛାଡ଼ିକିରି ସେ ଯାଇକିରି କ'ଣ ହେଲା, ସୁତପୁତ୍ର ହେଲା। ସାଙ୍ଗେ ସାଙ୍ଗେ ଯୁଧିଷ୍ଠିର ଅଭିଶାପ ଦେଲାନି, ସେ ଆମର ବଡ଼ ଭାଇ, ତା ଭଳିଆ ଅଦ୍ୱିତୀୟ ଯୋଦ୍ଧା ମହାଭାରତରେ କାହାନ୍ତି କର୍ଣ୍ଣ ଭଳିଆ? ତୁ ଯଦି କହିଥାନ୍ତୁ ଆମ ବଡ଼ ଭାଇ ବୋଲି, ଆମେ ତା ଗୋଡ଼ ତଳେ ପଳେଇ ପାଦ ଛୁଇଁକି ତାକୁ ଆଣି ପାଖରେ ରଖିକିରି ତାର ପରାମର୍ଶ ନେଇଥାନ୍ତୁ, ତାକୁ ପରାମର୍ଶ। ଆମର ସିନା ସେ ଆଶ୍ରୟ ପାଇଲାନି ବୋଲି ପାପି ଦୁର୍ଯ୍ୟୋଧନଙ୍କର ସ୍ନାନ ପଶିଲା, ତା ସୁଖ ହେଲା। ତେଣୁ ଆଜି ମୁଁ ଅଭିଶାପ ଦଉଛି ମା ମାନେ, ହେ ମା, ତମେ ଆଜିଠାରୁ କୌଣସି ଗୋପନୀୟ କଥା ଲୁଚେଇ ରଖିପାରିବ ନାହିଁ। ଏଟା ଦ୍ୱାପର ଯୁଗରୁ କଳି ଯାଇ କଳି ଯୁଗ ଯାଇ ଗଡ଼ି ଗଡ଼ିକା ଯାଉଛି, ଆଉ କ'ଣ? ତେଣୁ ଯେତେ ଗୋପନୀୟ କଥା ଯଦି ମାକୁ କହିଦେଲ, ତତେ ମୁଁ କହିଲି, ତୁ ଆଉ କାହାକୁ କହିବୁନି, ହେଲେ ସାଉଣ୍ଡ ଟିକେ ଲେସ୍ କରି କହିଯାଉଛି। ସରିଗଲା ପାଠ ପଞ୍ଚାୟତ, ତାପରେ ବ୍ଲକ, ତାପରେ ଜିଲ୍ଲା, ଦେଶ ସବୁ ପାଇଯିବ। ତେଣୁ ଆଜି ଯେତେବେଳେ ପୁତନା ବାଳଘାତିନୀ ପୁତନା ଓହୋ ବକିୟಂ ସ୍ତନ କାଳକୂଟಂ ଜିଘ୍ୟାସୟ ପାୟ ଦତ୍ୟ ସାଧ୍ୱୀ। ସେ କଣ କରିଛି? ସ୍ତନରେ କାଳକୂଟ ବିଷ ଭରିଛି, ସୁନ୍ଦରୀ ରୂପ ଧରିକିରି ଆସିଛି। ମା ମାନେ ଯେତେବେଳେ ପଚାରିଦେଲେ, ଏ କାନ୍ଦିକିରି କହିଲା, ମୋର ପୁଅଟି ହେଇଥିଲା ମରିଗଲା, ମୁଁ କ୍ଷୀର ନ ଦେଇପାରିବାରୁ ମୋ ଛାତିରେ ଯୋଉ ଯନ୍ତ୍ରଣା ହଉଛି ଲୋ ମା, ମୁଁ କଣ କହିବି? ଯନ୍ତ୍ରଣା ହଉଛି ନା? ନା କେମିତି ଯନ୍ତ୍ରଣା ଲାଗିବ ନା କିଛି ଔଷଧ କାମ ଦବନି। ଯଦି କାହା ଛୁଆ ହେଇଥିବ ମତେ ଟିକେ ଦିଅନ୍ତ, ମୁଁ କ୍ଷୀର ପିଇ ଦିଅନ୍ତି, ସେ କ୍ଷୀର ଗୁଡାକ ଦେହରୁ ଚାଲିଗଲେ ମତେ ଭଲ ଲାଗିବ। ମା ମାନେ କହିଲେ, ଦେଖେ ଆମେ ତ ଆମ ପିଲା ପାଇଁ ଆମ କ୍ଷୀର ଯଥେଷ୍ଟ। ଏଇ ନନ୍ଦରାଣୀ 80 ବର୍ଷ ବୟସରେ ପୁଅଟିଏ ଜନ୍ମ ଦେଇଛନ୍ତି, ତାଙ୍କର କ୍ଷୀର ହଉନଥିବ, ତୁ ଗୋଟେ କାମ କରେ, ଯା ତାଙ୍କରି ଘରେ କ୍ଷୀର ଦେବୁ ଯିବୁ। ଇଏ ବୁଝିଗଲା, କହିଲେ ଯାହା ହଉ ଭଗବାନ ଗୋଟେ ଭଲ ଠିକଣା ମୋତେ ଏତେ ଦିନ କେବେ ଦେଲେ। ମୁଁ ଏପର୍ଯ୍ୟନ୍ତ ଯେତକ ଡଙ୍କ ମୋଡ଼ିଛି ଭୁଲ ଠିକଣା, ଅସଲି ଜାଗାରେ ମୁଁ ପହଞ୍ଚିଗଲି। ତେଣୁ ପୁତନା ବାଗେଇ ହେଇକି ଯାଇକି ଯଶୋଦାଙ୍କ ପାଖରେ ପହଞ୍ଚିଗଲା। ସହେଲି ବୋଲି ସମ୍ବୋଧନ କରି ଡାକିଲା, କହିଲା ହଁ ଆଜିକାଲି କ'ଣ ମୋତେ ଚିହ୍ନି ପାରିବୁ ନା କ'ଣ? ନା ଆମେ ବା ପିଲାଦିନେ ସାଙ୍ଗ ଥିଲେ। ଯଶୋଦା କହିଲେ ହଁ, ଆଉ ତୋର ବୟସ କେତେକୁ ମୋର କଥା, ପୁଣି ପିଲାଦିନ କଥା ମନେ ଅଛି? ହେଲା କ'ଣ ହେଇଛି କଥା? ଭେଙ୍କିନି କାନ୍ଦିଲା, ଛୁଆଟି ହେଇଥିଲା ମୋର ମରିଗଲା, ମୋତେ ଭାରି ଯନ୍ତ୍ରଣା ହଉଛି। ତୋର ଯଦି ଛୁଆ, ଆରେ କି କଥା କହୁଛୁ, ତୋ ଛୁଆ କିଏ ମୋ ଛୁଆ କିଏ? ତୋର ଯଦି ମରିଗଲା ନଉନୁ ମୋ ଛୁଆ। କୃଷ୍ଣଙ୍କୁ ମା ଯଶୋଦା ଧରେଇଦେଲେ। ଏବେ ପୁତନା କୋଳରେ କିଏ? ଭଗବାନ କୃଷ୍ଣ। ପୁତନା ଖାଲି ଟେରିକି ଆଡ଼ୁ ସାଡ଼ୁ ଚାହୁଁଛି, ଆଖି ବୁଲୁଛି, କିଏ ଦେଖିଦବ କାଳେ। ପୁଣି ଭାବିଲା ପିଲାଟା ହେଲେ ବି କ'ଣ ହବ, ମୁଁ ତ ବିଷ ହୋଇକିରି ଆସିଛି, ଯଦି ପିଇବ ମଲା ବେଳକୁ ଗର୍ଜନ ତର୍ଜନ କରିବ, ପ୍ରାଣ ଛାଡ଼ିଲା ବେଳକୁ ରଡ଼ି କରିବ। ଆଉ ଇଏ ତ ଗଉଡ଼ ଘର, କିଛି ଥାଉ ନଥାଉ ତଡ଼ା ବାଡ଼ିଆଙ୍କ ଘରେ ଅଭାବ ନାହିଁ। ତେଣୁ ଯଦି ଗୋଟିଏ ଗୋଟିଏ ପାହାର ଚୁମେଇ ଦେବେ ମୁଁ ସଫା ଏଇଠି ଆଦା ହେବାର ନାହିଁ। ତେଣୁ ମୁଁ କ'ଣ କରିବି, ଏଠି ହବନି, ମୁଁ ଘର ଭିତରେ ଆକୁ ଦେଇଦେବି, ସିଆଡ଼େ ଡଙ୍କ ମୋଡ଼ି ଦେଇକି ଯିବି। କହିଲା, ମୁଁ କ'ଣ ଏତେ ଖାଲି କ'ଣ କୋଳରେ ଧରିଲେ ମୋ ଦୁଃଖ ଯିବ ନା? ନା ଆଉ ନା, ତୁ ଯଦି ଟିକେ ଅନୁମତି ଦିଅନ୍ତୁ, ମୁଁ ତାକୁ କ୍ଷୀର ପିଆନ୍ତି। ଏ କଥା ଶୁଣି ଯଶୋଦା କାନ୍ଦି ପକେଇଲେ, କହିଲେ, ଭଗବାନ କେଡ଼େ ଦୟାଳୁ, ମୁଁ ବୁଢ଼ୀ ହେଇଗଲିଣି ବୋଲି ମୋ ପୁଅ ପାଇଁ ଗୋଟେ ସୁସ୍ଥ ସବଳ ମାଟିଏ ଆଣିଛନ୍ତି। ତୁ ପଚାରୁଛୁ ଆଉ ନେ ନେ ନେ, ମୋ ପୁଅକୁ ଟିକେ କ୍ଷୀର ଦେ, ନେ ନେ ନେ। କ'ଣ ସମସ୍ତଙ୍କ ଆଗରେ? ଏତେ ଘର ଅଛି, ବଖୁରିଆ ଘର, ଟିକେ ପରଦା ଟିକେ ଟାଣିଦେଲେ ମୁଁ ଲୁଚେଇକି ପିଲା ଖାଇଲା ବେଳେ କ'ଣ କିଏ ଦେଖନ୍ତି, ମୁଁ ଲୁଚେଇକି ଦେବି ନା। ଯଶୋଦା ବି ବୁଝିଗଲେ। ନନ୍ଦକୁ ଡାକିଲେ, କହିଲେ, ଏଠି ଶୁଣିଲଣି, ତମେ ତ କୋଉ କାମକୁ ନୁହଁ, ଖାଲି ଗାଈ ଜଗିବ, ଇଏ କରିବ। ମୋ ଦେଖ, ମୋ ପିଲାଦିନର ସଖୀ ଆସିଛି, ସିଏ କହୁଛି କ୍ଷୀର ଦବ, ତମେ ଟିକେ ସଜାଡ଼ି ଦେଲ ଘର ବଖୁରିଏ। ନନ୍ଦ ବାବା ଖଟିଆ ଖାଇବା କାମ ତାଙ୍କର, ସିଏ ବଢ଼ିଆ କରି ସଜାଡ଼ି ଦେଲେ, ପରଦା ଟାଣିଦେଲେ। ଏବେ ବାଳଘାତିନୀ ପୁତନା କୃଷ୍ଣଙ୍କୁ ଧରି ଭିତରେ ପଶିଲା। ପୁଣି ମନରେ ପାପ ଛୁଇଁଲା, ପିଲାଟା ଘରେ ମଲେ ବି କ'ଣ କବାଟ ଜାମ ଦିଆ କବାଟ ହେଇଛି, ଶବ୍ଦ ଶୁଭିବନି, ଶବ୍ଦ ଯଦି ଶୁଭିବ ବାଡ଼େଇ ମାରିବେ ନା। ପଛପଟେ ତ ବାଟ ଅଛି, ମୁଁ ଆକୁ ନେଇକିରି ପଳେଇବି ଜଙ୍ଗଲକୁ, ତୋଟାକୁ, ସେଇଠି ବିଷ ଦେଇ ମାରି ଫୋପାଡ଼ି ଦେଇ ପଳେଇବି। ପ୍ରଭୁ ଆଖି ବନ୍ଦ କରି ତା କୋଳରେ ବସି ଶୋଇଛନ୍ତି। ପ୍ରଭୁ ବି ମନେ ମନେ ଖୁସି ହେଲେ, କହିଲେ, ମାଉସୀ, ତୁ ଯୁଆଡ଼କୁ ଯିବି ମୁଁ ବି ରାଜି, କାରଣ ତୁ ମରିବା ପାଇଁ 10 ଏକର ଜମି ଦରକାର। ତୋର ଯୋଉ ଶରୀର, ଆମ ଘର ତ ଗଉଡ଼ ଘର, ଛୋଟିଆ ଛୋଟିଆ ଘର, ତୁ ପଡ଼ିବାକୁ ଜାଗା ହେବନି, ତ ଲାଶ ପଡ଼ିବାକୁ ଜାଗା କାଇଁ? ତେଣୁ ତୁ ଯୋଉଠିକି ଯିବୁ ମୁଁ ଯିବାକୁ ରାଜି। କାହ୍ନୁ ବି କିଛି କରି ମାନେ ପ୍ରତିରୋଧ ନ କରି ଚାଲିଲେ। ଏବେ ପୁତନା କ'ଣ କଲା? କାହ୍ନୁକୁ ଧରି ଯାଇକରି ଜଙ୍ଗଲରେ ପହଞ୍ଚିଗଲା। ଭଗବାନଙ୍କୁ ଘୋଷାରୁଛି କ୍ଷୀର ପିଇବା ପାଇଁ। ଭଗବାନ ଯେମିତି ଛୋଟ ଛୁଆଙ୍କୁ ପିତା ପାଟିରେ ପୁରିଲେ ଯାହା କରନ୍ତି, ଏମିତି ବିକଟଳିଆ କରି ମୁହଁ କରିଛନ୍ତି, ସେ ଖାଇବେ ନାହିଁ। କାହିଁକି? ଆଖି ବନ୍ଦ କରିଛନ୍ତି, ପୁତନାକୁ ଦେଖୁନାହାନ୍ତି କି ତା କ୍ଷୀର ପିଉନାହାନ୍ତି। ତାର କାରଣ କ'ଣ? ତାର କାରଣ ଭଗବାନ କହିଲେ, ମୁଁ ତାକୁ ଦେଖେ। ନିର୍ମଲ ମନ ଜନ ସୋମୋହି ପାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓହି କପଟ ଛଳ ଛିଦ୍ର
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହିଲେ ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କ ଭାଷାରେ, ମୁଁ ତତେ ଦେଖିବି ନାହିଁ କି ତୋ କ୍ଷୀର ପିଇବିନି, ଆଖି ବନ୍ଦ। ସନ୍ଥ କହିଲେ, ନାଇଁ, ମୁଁ ସେଥିପାଇଁ ଭଗବାନ ଆଖି ବନ୍ଦ କରନ୍ତି ନା। ଆଉ ନା, ଭଗବାନ ବନ୍ଦ କରିଛନ୍ତି ଏଇଥିପାଇଁ। ପ୍ରଭୁ କହିଲେ, ମୁଁ ଆସିଛି କ୍ଷୀର ପିଇବା ପାଇଁ ଆଉ ମାଖନ ଚୋରି କରିବା ପାଇଁ। ତୁ ବିଷ ଆଣିଛୁ, ବିଷଟା ପିତା ଲାଗେ, ମୁଁ ପିତା ଜିନିଷ ଖାଇବି, ମୋର ପିଇବାରେ ନାହିଁ। ଆଉ ଜଣେ ସନ୍ଥ କହିଲେ, ନାଇଁ ନା, ସେ କଥା ନୁହଁ। ପ୍ରଭୁ କହିଲେ, ଆରେ ହେଇ, ଏଡ଼େ ବଡ଼ କାମ ମୁଁ କରିବାକୁ ଯାଉଛି, ମୁଁ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ଇଏ ଦୁଷ୍ଟମାନଙ୍କର ଜନନୀକି ମାରିବି। ଆକୁ ମାରିବା ପୂର୍ବରୁ ଯେତେବେଳେ କାର୍ଯ୍ୟକ୍ରମଟା ଉଦ୍ଘାଟନ ହବ, ଟିକେ ଗଣେଶ ବନ୍ଦନା କରିଦେବ ନା ଆଉ, ଶ୍ରୀ ଗଣେଶାୟ ନମଃ। ତେଣୁ ସିଏ ମନେ ମନେ ଗଣେଶକୁ ଚିନ୍ତା କରିଛନ୍ତି, କହିଲେ, ପ୍ରଭୁ, ତମେ ଟିକେ ଆସି ବିରାଜମାନ କରିଦିଅ, ମୁଁ ବର୍ତ୍ତମାନ କାର୍ଯ୍ୟକ୍ରମର ଉଦ୍ଘାଟନ କରିବାକୁ ଯାଉଛି, ଯୋଉଥିପାଇଁ ମୁଁ ଆସିଛି ଦୁଷ୍ଟମାନଙ୍କୁ ମାରିବା ପାଇଁ। ଜଣେ କହିଲେ, ନାଇଁ, ସେଥିପାଇଁ ପ୍ରଭୁ, ଆଉ ତାପରେ ମୁଁ କ୍ଷୀର ପିଇବା କଥା ପିଇବି। ତେଣୁ ସେ ଆଖି ବନ୍ଦ କରି ଶଙ୍କରଙ୍କୁ ଧ୍ୟାନ କରୁଛନ୍ତି। ଜଣେ କହିଲେ, ସେ କଥା ନୁହଁ ନା, ଆଉ କୋଉ କଥା? ନା ନାଇଁ, ଏ ସତ୍ୟ ଯୁଗର କଥାକୁ ମନେ ପକେଇଲେ। ସତ୍ୟ ଯୁଗରେ ଯୋଉ ରାଜା ବଳି ଥିଲା, ଆମେ ଯୋଉ ବାମନକୁ ଦେଖିଥିଲେ, ସେ ବଳିଙ୍କର ଗୋଟେ ଝିଅ ଥିଲା, ତା ନାଁ ହଉଛି ରତ୍ନମାଳା। ଭଗବାନ ବାମନକୁ ଦେଖିକି ତାର ଏଡ଼େ ଲୋଭ ହେଲା, କହିଲେ, ହେ ପ୍ରଭୁ, ଏମିତିଆ ପୁଅଟେ ମୋତେ ଦିଅନ୍ତିନି, ଗୋଟେ ତାକୁ କୋଳରେ ପୁରେଇ କ୍ଷୀର ପିଆନ୍ତି। ଭଗବାନ ତଥାସ୍ତୁ କରିଦେଇଥିଲେ। କିନ୍ତୁ କିଛି କ୍ଷଣ ପରେ ବଳିକି ବାମନ ମାଗିଲେ, ମୋର ପଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ। ତିନି ପାଦରେ କ'ଣ କଲେ? ଗୋଟିଏ ପାଦରେ ଧରିତ୍ରୀକି ନେଲେ, ଦ୍ୱିତୀୟରେ ଆକାଶକୁ ନେଲେ, ତୃତୀୟ ପାଦରେ ତା ବାପାଙ୍କୁ, ଅର୍ଥାତ ରତ୍ନମାଳାର ବାପା ବଳିକି ପ୍ରଭୁ ସୁତଳକୁ ଚାପିଲେ। ଝିଅଟା ଥିଲା, କହିଲା, ହଇରେ, ତତେ ଭାବୁଥିଲି ତୁ ମୋର ପୁଅ ହବ ବୋଲି, ଯଦି ହାବୁଡ଼ ହୁଅନ୍ତୁ ମୋ ପୁଅ ହୁଅନ୍ତୁ, ତତେ ବିଷ ଦେଇକିରି ମାରନ୍ତି। ପ୍ରଭୁ କହିଲେ, ମାଉସୀ, ଏଇନେ ମୋର ସୁନ୍ଦର ରୂପକୁ ଦେଖି କ୍ଷୀର ପିଇବୁ ବୋଲି କହୁଥିଲୁ, ତ ବାପାକୁ ଚାପିଲି ବୋଲି କହିଲୁ ବିଷ ପିଇବୁ। ହଉ, ଦିଟା ଏକ ଫେଣ୍ଟିକିରି ଆଣିବୁ ଦ୍ୱାପର ଯୁଗରେ, ତୁ ହେଇଥିବୁ ପୁତନା, ମୁଁ ହେଇଥିବି କାହ୍ନା, ବିଷ ସାଙ୍ଗରେ ତୋ ପ୍ରାଣକୁ ଶୋଷିବି। ପ୍ରଭୁଙ୍କର ଆଜି ମନେ ପଡ଼ିଗଲା, ବିଚରା ଏତେ ଦିନ ଧରିକିରି ମା ମୋର ଅପେକ୍ଷା କରିଛି, ଛାଡ଼ିବି ନା ଆଜି। ତେଣୁ ଭଗବାନ କ'ଣ କଲେ? ପୁତନାର ସ୍ତନରେ ଯେତେବେଳେ ମୁହଁ ଲଗେଇ ଉପର ମାଳିକି ତଳ ମାଳିକି ଭିଡ଼ି ଧରିଛନ୍ତି, ପୁତନାକୁ ଏତେ ବଡ଼ କଷ୍ଟ ହେଲା, ସେ ଭୟଙ୍କର ଚିତ୍କାର କଲା। ତା ଚିତ୍କାରରେ ପର୍ବତ ସହିତ ପୃଥିବୀ ଗ୍ରହମାନଙ୍କ ସହିତ ଅନ୍ତରୀକ୍ଷ ବିଚଳିତ ହେଇଗଲା, ସପ୍ତ ପାତାଳ ଓ ଦଶ ଦିଗ ପ୍ରକମ୍ପିତ ହେଇଗଲା। ବଜ୍ରପାତ ହେଲା ଭଳି ବହୁ ଲୋକ ଠିଆ ହେଇଥିବା ଜାଗାରେ ତଳେ ପଡ଼ିଗଲେ। ମାନେ ଏଭଳି ଭୟଙ୍କର ଗର୍ଜନ କଲା ଯେ ସେ ପୁତନା କହୁଛି, ହେ ଛାଡ଼େ, ହେ ଛାଡ଼େ, ହେ ଛାଡ଼େ। ଭଗବାନ।
ମାନେ କହୁଛନ୍ତି, ମାଉସୀ, ମୁଁ କାହାକୁ ସହଜରେ ଧରେ ନାହିଁ, ଆଉ ଯାହାକୁ ଥରେ ଧରେ ତାକୁ ଦିବ୍ୟ ଗତି ନ ଦେବା ପର୍ଯ୍ୟନ୍ତ ଛାଡ଼େ ନାହିଁ। ବୋଲ ଜଗନ୍ନାଥ ଭଗବାନ କି। ମାଡ଼ି ବସିଛି, କ୍ଷୀରକୁ କାମୁଡ଼ି ଦେଇଛି। ଇଏ କହୁଛନ୍ତି ଛାଡ଼େ ଛାଡ଼େ, ସେ କହୁଛନ୍ତି ମୁଁ ଛାଡ଼ିବାନି, ମୁଁ ଧରୁଥିଲି। ଆଉ ଯାହାକୁ ମୁଁ ଥରେ ଧରେ ତାକୁ ବୈକୁଣ୍ଠପୁର ପର୍ଯ୍ୟନ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ ଛାଡ଼ିବି ନାହିଁ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା,
ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ
ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
କ୍ଷୀର ସଙ୍ଗେ ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ତାର କ୍ଷୀର ସାଙ୍ଗରେ ତା ପ୍ରାଣକୁ ଶୋଷି ନେଲେ। ପ୍ରଭୁ କହିଲେ, ମୁଁ ତ ଦୁଧଖିଆ ଶିଶୁ, ଦୁଗ୍ଧପାନ ହିଁ ମୋର ଜୀବିକା। ତୁ ନିଜେ ତୋର ସ୍ତନ ମୋ ମୁହଁରେ ଦେଇଦେଲୁ, ତେଣୁ ମୁଁ ଦୁଧ ପିଇଲି। ଏତିକିରେ ଯଦି ତୁ ମରିଗଲୁ ତେବେ ଏଥିରେ ମୋର କଣ ଦୋଷ ଅଛି କହିଲୁ? ଭଗବାନ କ୍ଷୀର ପିଇବୁ ତ ସବୁ ତାକୁ ଦିବ୍ୟଗତି ଦେଇଦେଲେ। ଆକାଶରୁ ଦେବତା ମାନେ ପୁଷ୍ପବୃଷ୍ଟି କଲେ। କାହିଁକି ନା ଭଗବାନ ଯାହାର ପ୍ରାଣକୁ ଶୋଷିଲେ ତାର କଣ ଆଉ ସେଇ ଗତି ରହିଲା? ଅହୋ ବକୀୟಂ ସ୍ତନକାଳ କୂଟಂ ଜିଜ୍ଞାସୟ ପାୟ ଦତ୍ତ ସତୀ ଲେଭେ ଗତି ଧାତ୍ରୀ ଚିକନ୍ତନନୁ କମ୍ବା ଦୟାଲୁ ଶରଣ ଦେବ। ସେ ନିଜର ମାକୁ ଯୋଉ ଗତି ଦେଇପାରି ନାହାନ୍ତି, ଆଜି ସାଧୁ ସନ୍ଥ ମାନଙ୍କ ପାଇଁ ଯୋଉ ଗତି ଦୁର୍ଲଭ, ପୁତନାକୁ ମହାପ୍ରଭୁ ସେଇ ଗତି ଦେଲେ। ସେ ଦିନଟି ଥିଲା ଚତୁର୍ଦ୍ଦଶୀ ଦିନ। ପୁତନା କିଏ? ପୁତନା ଆ। ପୁତନା କହିଲେ ସେ ପୁତ କହିଲେ ପବିତ୍ର, ନ ଆ କହିଲେ ଅପବିତ୍ର। ପବିତ୍ର କାହାକୁ କୁହନ୍ତି, ଅପବିତ୍ର କାହାକୁ କୁହନ୍ତି? ଗୀତାରେ କହିଲେ ନହି ଜ୍ଞାନେନ ସଦୃଶଂ ପବିତ୍ର ମିହ ବିଦ୍ୟତେ। ଜ୍ଞାନ ଠାରୁ ପବିତ୍ର ବସ୍ତୁ କିଛି ନାହିଁ, ଅଜ୍ଞାନ ଠାରୁ ଅପବିତ୍ର ବସ୍ତୁ କିଛି ନାହିଁ। ତ ଭଗବାନ ଜ୍ଞାନ ଅଜ୍ଞାନ କେମିତି ନଷ୍ଟ ହୁଏ ନା ଗୁରୁ କୃପା ହେଇଗଲେ। ଭଗବାନ କୃଷ୍ଣ ହେଉଛନ୍ତି କୃଷ୍ଣ ବନ୍ଦେ ଜଗତ ଗୁରୁ। ଗୁରୁ ଯେତେବେଳେ ଆସନ୍ତି ସେତେବେଳେ ଅଜ୍ଞାନ ରୂପ ଅନ୍ଧକାର ବିନାଶ ହେଇଯାଏ। ତେଣୁ ଚତୁର୍ଦ୍ଦଶୀ ତିଥିରେ ଅଜ୍ଞାନ ଥାଏ। ଚତୁର୍ଦ୍ଦଶୀ ତିଥି କହିଲେ ଆମ ଶରୀରରେ 14ଟି ଜାଗାରେ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ 5 ହେଲେ କିଏ? ବାକ୍, ପାଦ, ପାଣି, ବାୟୁ, ଉପସ୍ଥ। 5 ଜ୍ଞାନେନ୍ଦ୍ରିୟ ହେଲେ କିଏ? ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଇଏ 10 ଇନ୍ଦ୍ରିୟ ପରେ 11 ଇନ୍ଦ୍ରିୟ ମନ, ତାପରେ ଚିତ୍ତ, ବୁଦ୍ଧି, ଅହଙ୍କାର। ଏ 14ଟି ଜାଗାରେ ପୁତନା ବାସ କରେ। ଏ ପୁତନା ରୂପୀ ଅଜ୍ଞାନକୁ ନଷ୍ଟ କରିବାକୁ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ବନ୍ଦନା କରିବାକୁ ପଡ଼ିବ। ତେଣୁ ଆଜି ଭଗବାନ କ'ଣ କଲେ? ପୁତନାକୁ ମୋକ୍ଷ ପ୍ରଦାନ କଲେ। ଏଇଠି ଆମର କଥା ଏ ବର୍ଷ ପାଇଁ ରହିଲା, ଆପଣ ମନେ ରଖିଥାନ୍ତୁ। ପୁଣି ଯେତେବେଳେ କଥା ହବ ଆମେ ସେଇଠୁ କଥାକୁ ଚଲେଇବା। ଆଉ ଦାସ ଆସିଲେ ମୂଳରୁ ଗାଁ ପୁଣି କାହିଁ ଚଲେଇ କ'ଣ ଦରକାର? ଦୌଡ଼ିବାର କିଛି ଦରକାର ନାହିଁ। ଧୀରେ ଧୀରେ ଏଇଠି ପୁତନାକୁ ପ୍ରଭୁ ମୋକ୍ଷ କଲେ, ସେଇଠି କଥା ରହିଲା। ଏବେ ଆସନ୍ତୁ ଠାକୁରଙ୍କର ଆଳତି ଦର୍ଶନ କରିବା।
ନାରାୟଣ ନମସ୍ତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟତପତ୍ରନେତ୍ର येन त्वया भारततेन गुरुणा ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ॐ ଶ୍ରୀ ବ୍ୟାସଦେବାୟ ନମୋ ନମଃ। ॐ ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନବୁଦ୍ଧିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱଦିଶାଜଲକ୍ଷ୍ୟम्
ଆପଣମାନେ ଭାଗବତ କଥା ଶ୍ରବଣ କରୁଥିଲେ। ଭାଗବତ କଥା ଶେଷ ପରେ ଆପଣମାନେ ବର୍ତ୍ତମାନ ମହାପ୍ରସାଦ ସେବନ କରୁଛନ୍ତି। ଆଉ ଆପଣଙ୍କୁ କେମିତି ଲାଗିଲା ଭାଗବତ କଥା ମୋତେ କମେଣ୍ଟରେ ଜଣାଇବେ। ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।